ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ପରିବାର ତରଫରୁ କମ୍ପ୍ୟୁଟର ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା ଶିବିର ତେଲିପଲାସଠାରେ ଅନୁଷ୍ଠିତ ହୋଇଯାଇଛି। ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ସଂଗଠନ ପରିବାର ତରଫରୁ ସଂଗଠନର ସଭାପତି ଶ୍ରୀଯୁକ୍ତ ଗୋପୀନାଥ ମହାନନ୍ଦଙ୍କ ନେତୃତ୍ୱରେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତମ୍ବାଛଡ଼ା ଗ୍ରାମ ପଞ୍ଚାୟତ ତେଲିପଲାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କମ୍ପ୍ୟୁଟର ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୈସୁଧି ବାଗ ଆନୁଷ୍ଠାନିକ ଭାବରେ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଆଇନଜୀବୀ ଥାବିର ପ୍ରସାଦ ସାହୁ, ଗୋପୀନାଥ ପାଟଯୋଶୀ, ବିଧାୟକ ପ୍ରତିନିଧି ସ୍ୱାଧୀନ ବାଗ, ସଂଗଠନର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀ, ସମ୍ପାଦକ ରିଙ୍କୁ ମଙ୍ଗରାଜ, ଉପସଭାପତି ରୋହିତ ବାଗ, ଯୁଗ୍ମ ସମ୍ପାଦକ ରମେଶ ସାଗର, କୋଷାଧ୍ୟକ୍ଷ ଧନୁର୍ଜୟ ବାଗ, ଦୟାନିଧି ଗୋପାଳ, ସକ୍ରିୟ ସଦସ୍ୟ ନୈରୁତ ବାଗ, ଚିତ୍ରଧ୍ୱଜ ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୁନାଗଡ଼ ନେତ୍ର ଚିକିତ୍ସାଳୟ ଲେପ୍ରା ସୋସାଇଟି ମିଳିତ ସହଯୋଗରେ ଏହି ଚକ୍ଷୁ ଶିବିରରେ 150ରୁ ଅଧିକ ଚକ୍ଷୁ ରୋଗୀ ଚିକିତ୍ସିତ ହେଉଥିବା ବେଳେ 45 ଜଣ ମୋତିଆବିନ୍ଦୁ ରୋଗୀ ଚିହ୍ନଟ ହୋଇଥିଲେ। ତେବେ ସେମାନଙ୍କୁ ସଂଗଠନ ପରିବାର ତରଫରୁ ଅପରେସନ କରିବାକୁ ନେତ୍ର ଚିକିତ୍ସାଳୟ ଜୁନାଗଡ଼କୁ ପଠାଯାଇଥିଲା।
ମୁଁ ଶ୍ରୀ ମୌଷଧି ବାଗ, ବିଧାୟକ ଧର୍ମଗଡ଼। ଆଜି ତେଲିପଲାସଠାରେ ଚକ୍ଷୁ ଶିବିର ମାଗଣାରେ ଅନୁଷ୍ଠିତ ହେଇଛି। ଏହା ୱେଲଫେୟାର ସୋସାଇଟି ତରଫରୁ ଅନୁଷ୍ଠିତ ହେଇଛି ଏବଂ ଲେପ୍ରା ଇଣ୍ଡିଆ ଏଠିରେ ଯୋଗ ଦେଇଛନ୍ତି। ଏଠିରେ ବହୁତ ଜନସାଧାରଣ ଆସିଛନ୍ତି। ସେମାନେ ତାଙ୍କର ଚକ୍ଷୁ ଟେଷ୍ଟ କରିବେ ଏବଂ ମାଗଣାରେ ସମସ୍ତ ପ୍ରକାର ସୁବିଧା ପାଇବେ। ତାଙ୍କୁ ଚଷମା ଦିଆଯିବ ଏବଂ ବହୁତ ମୁଁ ଦେଖୁଛି ବହୁତ ଲୋକ ଆଗଭର ସହିତ ଆସିଛନ୍ତି। ବହୁତ ଲୋକ ଏଠି ଉପକାର ପାଇବେ।
ଯେଉଁ ୱେଲଫେୟାର ଅର୍ଗାନାଇଜେସନ୍ କରିଛି ତାଙ୍କୁ କ'ଣ ମାନେ ଧନ୍ୟବାଦ କେମିତି ଜଣାଇବେ?
ହଁ, ଏଇଟା ଗୋଟେ ଜନମଙ୍ଗଳ କାର୍ଯ୍ୟ କରିଛନ୍ତି ୱେଲଫେୟାର ସୋସାଇଟି, ବହୁତ ବଢ଼ିଆ। ମୁଁ ଆଗଭର ସହିତ ପଦେ କହିଲା ପରେ ଆସିଛି ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ୱେଲଫେୟାର ସୋସାଇଟିକୁ ଯେ ଏମିତି ସାମାଜିକ କାର୍ଯ୍ୟକ୍ରମ ଆଗକୁ ଚାଲୁ ରଖନ୍ତୁ ଆଉ ଲୋକଙ୍କର ସୁବିଧା କରନ୍ତୁ, ବହୁତ ବଢ଼ିଆ ହେବ। ଏଠି ୟଙ୍ଗ ମ୍ୟାନ୍ ମାନେ ଯେଉଁ ଅର୍ଗାନାଇଜ୍ କରିଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ଏଇଠି ତେଲିପଲାସରେ କ୍ୟାମ୍ପ ଚାଲିଛି, ଚକ୍ଷୁ ଚିକିତ୍ସା ଶିବିର। ଏଇଠି ଆମେ ବୁଢ଼ାବୁଢ଼ୀମାନଙ୍କର ଯେଉଁ ମୋତିଆବିନ୍ଦୁ ହେଉଛି ତାହା ଡିଟେକ୍ଟ କରିବା, ଆଉ ଯାହାର ଡିଟେକ୍ଟ ହେଲା ତାର ରକ୍ତ ପରୀକ୍ଷା, BP ପରୀକ୍ଷା କରିକି ଜୁନାଗଡ଼ ଆଇ ହସ୍ପିଟାଲକୁ ନେଇକି ତାଙ୍କର ମାଗଣା ଅସ୍ତ୍ରୋପଚାର ମଧ୍ୟ କରାଯିବ। ଆଉ ଯଦି ଛୋଟ ପିଲା ହଉ କି ଚାଳିଶିଆ, ଏଇସବୁ ଯାକର ଚଷମା ପରୀକ୍ଷା ମଧ୍ୟ ଏଇଠି ହେବ। ଆଉ ଛୋଟ ଛୁଆ ଯାକ ସ୍କୁଲ ଯେଉଁ ଛୁଆ ଯାକ ପଢ଼ୁଛନ୍ତି ତାଙ୍କୁ ଚଷମା ମଧ୍ୟ ଫ୍ରି ଅଫ୍ କଷ୍ଟରେ ଦିଆହେବ।
ନମସ୍କାର, ମୁଁ ସୋସିଆଲ ୱେଲଫେୟାର୍ ଅର୍ଗାନାଇଜେସନ୍ କଳାହାଣ୍ଡି ସଂଗଠନର ସଭାପତି କହୁଛି। ମୋ ନାଁ ହେଲା ସଂଗ୍ରାମ କମ୍ପାନ।
ଚକ୍ଷୁ ଚିକିତ୍ସା ଶିବିର ବିଷୟରେ ଆପଣଙ୍କର ମତାମତ କ'ଣ ସାର୍?
ଦେଖନ୍ତୁ ସାର୍, ବର୍ତ୍ତମାନ ବହୁତ ଲୋକଙ୍କ ଆଖି ସମସ୍ୟା ଯୋଗୁଁ ଆଜି ଧର୍ମଗଡ଼ ବ୍ଲକ ତମ୍ବାଛଡ଼ା ଗ୍ରାମ ପଞ୍ଚାୟତ ତେଲିପଲାସ ପ୍ରାଥମିକ ବିଦ୍ୟାଳୟଠାରେ ଆମ ସଂଗଠନ ପରିବାର ତରଫରୁ ମାଗଣା ଚକ୍ଷୁ ପରୀକ୍ଷା କରାଯାଇଛି। ଆଗକୁ କଳାହାଣ୍ଡି ସବୁ ବ୍ଲକରେ ଚକ୍ଷୁ ଶିବିର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମର ଏହି ସଂଗଠନ ସବୁବେଳେ ଲୋକଙ୍କ ସେବାରେ ଅଛି, ଆଗକୁ ମଧ୍ୟ ରହିଥିବ।
ବ୍ୟୁରୋ ରିପୋର୍ଟ, ONA ଖବର।